अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ, ଆପଣ ଛିଡ଼ା ହେଇଛନ୍ତି କ'ଣ? କିଛି ବୁଝିପାରୁଛନ୍ତି ନା ନାହିଁ? ମୁଁ ମୋ ଝିଅକୁ କଥା ଦେଇକି ଆସିଥିଲି କି 5:30 ସୁଦ୍ଧା ମୁଁ ଯାଇକି ଘରେ ପହଞ୍ଚିବି ବୋଲି। ଏବେ ତ ଆଉ ସେଟା ହେଇପାରିବନି। ଆଟଲିଷ୍ଟ ମୋତେ 6:30 ସୁଦ୍ଧା ଯାଇକି ପହଞ୍ଚିବାକୁ ତ ପଡ଼ିବ ନା। ସେଥିରେ ପୁଣି ମୋତେ କେକ୍ ନେଇକି ଯିବାକୁ ପଡ଼ିବ, ନହେଲେ କେକ୍ ଦୋକାନ ବନ୍ଦ ହେଇଯିବ। କାହିଁକି ନା ସେ କେକ୍ ଦୋକାନୀ ବାହାଘରିଆ ଯିବ ଆଉ ଜଲ୍ଦି କେକ୍ ନେବା ପାଇଁ ମୋତେ ଆସିକି କହିଥିଲା। ଆଉ ବିନା କେକ୍ରେ ତ ବର୍ଥଡେ ସେଲିବ୍ରେଟ୍ ହେଇପାରିବନି। ଏକଥା କ'ଣ ଆପଣ ଜାଣିନାହାନ୍ତି? ଏବେ ଦେଖନ୍ତୁ କେତେଟା ବାଜିଲାଣି, 6:05 ହେଲାଣି। ଆପଣ ପ୍ଲିଜ୍ ଟିକେ ଯାଇ ଜଲ୍ଦି ସାଇନ୍ କରିକି ଆଣନ୍ତୁ, କାହିଁକି ନା ଏ କାମ ସାରିବା ପାଇଁ ବି ଅତି କମ୍ରେ 10 ମିନିଟ୍ ଲାଗିବ। କାହିଁକି ନା ଏଇଟା ଯେତେ ବଡ଼ ଘର ଦେଖାଯାଉଛି ନା, ମୋତେ ଲାଗୁଛି ଗୋଟେ ରୁମ୍ରୁ ଆଉ ଗୋଟେ ରୁମ୍କୁ ଯିବା ପାଇଁ ଅତି କମ୍ରେ 5 ମିନିଟ୍ ଲାଗୁଥିବ। ପ୍ଲିଜ୍ ପ୍ଲିଜ୍ ଟିକେ ଜଲ୍ଦି ଯାଆନ୍ତୁ। ଆଟଲିଷ୍ଟ 6:15 ସୁଦ୍ଧା ଯଦି ମୁଁ ବାହାରି ଯାଉଛି, ତାହେଲେ ମୁଁ ଟାଇମ୍ରେ ପହଞ୍ଚିଯିବି। ପୁଣି ଅଟୋ ଖୋଜିବାକୁ ପଡ଼ିବ, ଅଟୋ ମିଳିଲା ପରେ ଭଡ଼ା ଫାଇନାଲ୍ କରିବାକୁ ପଡ଼ିବ, କାହିଁକି ନା ସେମାନେ ତ ଟଙ୍କାଟେ ବି ଛାଡ଼ନ୍ତିନି ନା।
ଗୋଟେ ମିନିଟ୍, ଆପଣ 6:30 ସୁଦ୍ଧା ଘରେ ପହଞ୍ଚିବେ ତ? Don't worry, ପହଞ୍ଚିଯିବେ।
କ'ଣ କହିଲେ ଆପଣ? ପହଞ୍ଚିଯିବି? କେମିତି? ଆପଣଙ୍କ ଘଣ୍ଟାଟା ବନ୍ଦ ହେଇଯାଇଛି କି?
ଦେଖୁନ, ଚାଲିଛି।
ଆଚ୍ଛା, ମୁଁ ଆଉ ଗୋଟେ କଥା ବି ଆଉ ଥରେ କହିଦେଉଛି। ମୋତେ ଏଠୁ ପଟିଆ ଯିବାର ଅଛି, ଆଉ ଏଠୁ ପଟିଆ କେତେ ବାଟ ସେଇଟା ବି ତ ଆପଣ ଜାଣିଛନ୍ତି ନା?
ଓକେ, ୱେଟ୍, ଆପଣଙ୍କ ଲୋକେସନଟା କୁହନ୍ତୁ।
ପ୍ରଶାନ୍ତ ବିହାର, ହନୁମାନ ମନ୍ଦିର ପାଖ।
ଓକେ।
କିନ୍ତୁ ଆପଣ ଏକଥା ଜାଣିକି କ'ଣ କରିବେ?
ଆପଣଙ୍କୁ ଡ୍ରପ୍ କରିବି।
କ'ଣ? ମୋତେ ଡ୍ରପ୍ କରିବାକୁ ଯିବେ?
ଚାଲନ୍ତୁ। ଆରେ, କ'ଣ ହେଲା? ଆପଣଙ୍କୁ 6:30 ସୁଦ୍ଧା ପହଞ୍ଚିବାର ଅଛି ନା, ଆସୁନାହାନ୍ତି। ଆପଣ ଏ ଫାଇଲ୍ କଥା ଚିନ୍ତା କରୁଛନ୍ତି ତ? Don't worry, ମୁଁ ଏ ଫାଇଲ୍କୁ ନେଇ ସିଓ ସାର୍ଙ୍କୁ ଦେଇଦେବି, ସେ ନିଜେ ସାଇନ୍ କରି କାଲି ସକାଳୁ ଅଫିସକୁ ନେଇକି ଆସିଯିବେ। ଆସନ୍ତୁ।
କିନ୍ତୁ ଏଇଟା ତ ବହୁତ ଦରକାରୀ ଫାଇଲ୍, ସେଇଥିପାଇଁ ମୋତେ ସାଙ୍ଗେ ସାଙ୍ଗେ ସାଇନ୍ କରି ୟାକୁ ନେଇ ଅଫିସରେ ଦେବାକୁ ପଡ଼ିବ।
ଯଦି ଏଇଟା ଏତେ ଇମ୍ପୋର୍ଟାଣ୍ଟ ଫାଇଲ୍, ତାହେଲେ ଆପଣଙ୍କୁ ଲାଗୁନି ଏଇଟା ସିଓ ସାର୍ଙ୍କ ପାଖରେ ରହିଲେ ଅଧିକା ସେଫ୍ ରହିବ? ତା ଛଡ଼ା ଆପଣଙ୍କ ପାଇଁ ଅଧିକା ଇମ୍ପୋର୍ଟାଣ୍ଟ ଆପଣ ଆପଣଙ୍କ ଝିଅ ପାଖରେ ସମୟରେ ପହଞ୍ଚିଯିବେ। ଆସନ୍ତୁ ଯିବା।
ଇଏ ଠିକ୍ କହୁଛନ୍ତି। ଏବେ ମୋ ପାଇଁ ସବୁଠୁ ଅଧିକା ଜରୁରୀ ହେଉଛି ମିଠି ପାଖରେ ପହଞ୍ଚିବା। ବାକି ରହିଲା ଫାଇଲ୍ କଥା, ସେଇଟା ଯଦି ସିଓ ସାର୍ଙ୍କ ପାଖରେ ରହିବ ତାହେଲେ ମୋତେ ବି ଆଉ ଚିନ୍ତା କରିବା ଦରକାର ନାହିଁ। ଦାସବାବୁ ପଚାରିଲେ କହିଦେବି ଯେ ସାର୍ ନିଜେ ସେ ଫାଇଲ୍ ନେଇକି ଆସିବେ। ହଁ, ଆପଣ ଠିକ୍ କହୁଛନ୍ତି। ଏବେ ମୋ ଝିଅ ପାଖରେ ପହଞ୍ଚିବା ମୋ ପାଇଁ ବହୁତ ଜରୁରୀ, କିନ୍ତୁ ଏତେ କମ୍ ଟାଇମ୍ ଭିତରେ ମୁଁ କେମିତି ପହଞ୍ଚିବି? ଏଇଟା ପୁଣି ଅଫିସ୍ ଛୁଟି ହେବା ସମୟ, ରାସ୍ତା ବହୁତ ଭିଡ଼ ଥିବ।
ଠିକ୍ କହିଲେ, ଆମ ପାଖରେ ଅଧିକା ଟାଇମ୍ ନାହିଁ।
ଉଫ୍, ଇଏ କ'ଣ ଏକଥା ଏବେ ବୁଝିଲେ? ସେତେବେଳୁ ତ ମୁଁ ଏଇ କଥା ହିଁ କହୁଛି ଯେ ପଟିଆରେ ପହଞ୍ଚିବାକୁ ଟାଇମ୍ ଲାଗିବ। ମୋତେ ଯାହା ଲାଗୁଛି ୟାଙ୍କ ପାଇଁ ମୋର ଆହୁରି ଲେଟ୍ ହେଇଯିବ।
ଆରେ, ପୁଣି କ'ଣ ହେଲା? କଥା କଥାରେ 6:10 ହେଇଗଲାଣି, ଚାଲନ୍ତୁ ବାହାରିବା।
ଦେଖନ୍ତୁ, ଆମେ କେବେ ବି ଏତେ ଜଲ୍ଦି ପହଞ୍ଚି ପାରିବାନି, ଏଇଟା ପସିବଲ୍ ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।